Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ହରା ଭରା କବାବ ବନାଉଛି। ଆଉ ଏଇଟା ବନେଇବା ବହୁତ ସିମ୍ପଲ୍, ବହୁତ ସହଜ। ଆପଣ କମ୍ ସମୟରେ ଆଉ ସହଜ ଉପାୟରେ ଏଟାକୁ ବନେଇ ପାରିବେ। ଏଇଟା ଖାଇବାକୁ ଏମିତି ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ଶାଗ ନେଇଯାଇଛି। ଦୁଇ ବିଡ଼ା ପାଳଙ୍ଗ ଶାଗ ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଆଉ ଶାଗକୁ ଆପଣ ଭଲ ଭାବରେ ଧୋଇ ନିଅନ୍ତୁ ପ୍ରଥମେ, କାହିଁକିନା ଶାଗରେ ବହୁତ ବାଲି ଥାଏ, ମଇଳା ମଧ୍ୟ ଥାଏ। ତାକୁ ପ୍ରଥମେ ଆମେ ଟିକେ ଗରମ କରିଦେବା। ମୁଁ ଏଠି ପାଣି ଗରମ କରିନେଇଛି, ସେଥିରେ ପାଳଙ୍ଗ ଶାଗକୁ ଦେଇଦେଉଛି। ଆଉ ଅଧା ବାଉଲ୍ ମୁଁ ଏଥିରେ ଦେଇଦେଉଛି ମଟର ଦାନା, ଆମର ଗ୍ରୀନ୍ ମଟର। ଦୁଇଟାକୁ ମିଶାଇକି ମୁଁ ଆକୁ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ବ୍ଲାଞ୍ଚ କରିଦେବି, ଟିକେ ଗରମ କରିଦେବି। ଗରମ କରିଦ୍ୱାରା ଟିକେ ସିଝିଯିବ, ତା ଛଡ଼ା ଥିବା ଜୀବାଣୁ ମଧ୍ୟ ସବୁ ମରିଯିବେ। ଗୋଟେ ମିନିଟ୍ ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆକୁ ଏବେ ଆମେ ଗରମ ପାଣିରୁ ବାହାର କରି ତାକୁ ଥଣ୍ଡା ପାଣିରେ ପକାଇବା। ଏମିତି କରିବା ଦ୍ୱାରା, ଯଦି ଆମେ ଗରମ ପାଣିରୁ ବାହାର କରି ଥଣ୍ଡା ପାଣିରେ ପକାଇବା, ତାହେଲେ କଲର୍ଟି ଭଲ ଥାଏ, ଗ୍ରୀନ୍ ହେଇକି ରହେ, ଦେଖିବାକୁ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ମୁଁ ଏଠି ଗରମ ପାଣି ବାହାର କରି ନେଉଛି। ବାହାର କରି ତାକୁ ମୁଁ ଥଣ୍ଡା ପାଣିରେ ପକାଇ ଦେଉଛି। ଥଣ୍ଡା ପାଣିରେ ପକାଇଲା ପରେ ତାକୁ ମୁଁ ଭଲ ଭାବରେ ଚୁପୁଡ଼ି ଦେବି। ଆକୁ ଭଲ ଭାବରେ ଚୁପୁଡ଼ିବା, ଯେମିତି ସବୁ ପାଣି ନିଗିଡ଼ି ଯିବ, ଏଥିରୁ ପାଣି ନ ରହିବ। ପାଣି ରହିଲେ ଆମେ ଆକୁ କବାବ ବନେଇବାରେ ଅସୁବିଧା ହେବ। ଭଲ ଭାବରେ ଆକୁ ଚୁପୁଡ଼ି ଦିଅନ୍ତୁ ସବୁଗୁଡ଼ିକ। ଏଇ ପାଳଙ୍ଗ ଶାଗ ମଟରକୁ ଭଲ ଭାବରେ ଚୁପୁଡ଼ି ଦିଅନ୍ତୁ ହାତରେ ପ୍ରେସ୍ କରିକି। ଆକୁ ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି, କାହିଁକିନା ଆମେ ଆକୁ ଟିକେ ଏଇନା ଦରଦରା କରି ପେଶିଦେବା। ଆକୁ ପୁରା ଫାଇନ୍ ପେଷ୍ଟ କରିବା ଦରକାର ନାହିଁ। ଏଇ ଆକୁ ଚିପୁଡ଼ିକି ଆମେ ଏବେ ଦେଖନ୍ତୁ, ମୁଁ ଆକୁ ଟିକେ ଦରଦରା ପେଷ୍ଟ କରିଦେଇଛି। ଆକୁ ମୁଁ ଏମିତି ଫାଇନ୍ ପେଷ୍ଟ କରିନି, ଏମିତି ଟିକେ ଦରଦରା ରଖନ୍ତୁ। ଚାଲନ୍ତୁ, ଆମେ ଆଗର ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେଉଛି। ଗୋଟେ ବଡ଼ ପିଆଜକୁ ଏମିତି ଚପ୍ କରି କାଟି ତାକୁ ଦେଇଦେଉଛି। ଆକୁ ଟିକେ ସମୟ ଭାଜି ନେବା, ଯେମିତି କଞ୍ଚା ସ୍ମେଲଟା ପଳେଇବ। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ଚପ୍ କରି ରଖିଥିବା ରସୁଣ ଦେଇଦେଉଛି। ଆକୁ ଟିକେ ସମୟ ଭାଜିବା, ଯେମିତି ରସୁଣ ଗୋଟେ ସୁନ୍ଦର ଭଲ ସ୍ମେଲଟା ବାହାରିଯିବ। ରସୁଣ ପକାଇବା ଦ୍ୱାରା ବହୁତ ଟେଷ୍ଟ ତା'ର ବଢ଼ିଯାଇଥାଏ। ଆପଣ ରସୁଣ ନିଶ୍ଚୟ ପକାନ୍ତୁ। ଗୋଟେ ମିନିଟ୍ ଏଠି ମୁଁ ଏମିତି ଭାଜି ଦେଉଛି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ରଖିଛି। ଏବେ ଏଥିରେ ଆମେ କାଟି ରଖିଥିବା ବିନ୍ସ ଦେଇଦେଉଛି। ଏଠି ମୁଁ ଅଧ କପ୍ ବିନ୍ସ ନେଇଛି ଆଉ ଗ୍ରେଟ୍ କରି ରଖିଛି ଅଧ କପ୍ ଗାଜର, ତାକୁ ଦେଇଦେଉଛି। ତାକୁ ଭଲ ଭାବରେ ଟିକେ ମୁଁ ମିଶାଇ ଦେଉଛି। ଭଲ ଭାବରେ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯେମିତି ତାର କଞ୍ଚା ସ୍ମେଲ୍ ପଳେଇବ ଆଉ ଟିକେ ସିଝିଯିବ ମଧ୍ୟ। ଆପଣ ଚାହିଁଲେ ଏଥିରେ ଫୁଲକୋବି ମଧ୍ୟ ଆଡ଼୍ କରିପାରିବେ। ତାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି ଏବେ। ଏବେ ଦେଖନ୍ତୁ, ଏଥିରେ ଆମେ ଟିକେ ଦରଦରା କରି ପେଷ୍ଟ କରି ରଖିଥିବା ଆମର ପାଳଙ୍ଗ ଶାଗ ମଟରକୁ ଏବେ ଏଠି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ମିଶାଇ ନେବା। ଏ ସମୟରେ ଆପଣ ଲୁଣ ନିଶ୍ଚୟ ଦିଅନ୍ତୁ। ଲୁଣ ଦେବା ଦ୍ୱାରା ଆର ସବୁ ପାଣି ବାହାରି ଯାଇଥାଏ, ଆମର କବାବ ତିଆରିରେ ଅସୁବିଧା ହୁଏନି। କାହିଁ ପାଣି ବାହାରିଲେ କବାବର ସେପ୍ ଦେଇ ହେବନି, କବାବ ଫାଟିଯିବ ଆଉ ତେଲ ମଧ୍ୟ ବହୁତ ଟାଣି ନେବ। ଟିକେ ଲୁଣ ଦେଇ ଆକୁ ଏମିତି ଭାଜିଦେବା ଦ୍ୱାରା ସବୁ ତେଲ ବାହାରି, ସବୁ ଆର ପାଣି ବାହାରିଯିବ ଆଉ ଏଇଟା ଡ୍ରାଏ ହେଇଯିବ। ଦେଖନ୍ତୁ, ଏଠି ମୁଁ ଡ୍ରାଏ ହେଲା ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେଉଛି। ଏବେ ରେଡ଼ି ହେଇଯାଇଛି। ଆକୁ ମୁଁ ଗୋଟେ ବାଉଲକୁ ବାହାର କରି ନେଉଛି ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଅଳ୍ପ ଟିକେ ଥଣ୍ଡା ମଧ୍ୟ ହେଇସାରିଲାଣି। ଏବେ ଏଥିରେ ଆମେ ଅଲଗା ସବୁ ଜିନିଷ ଏବେ ଆଡ଼୍ କରିଦେବା। ଏଥିରେ ମୁଁ ଫାଷ୍ଟ ଏବେ ଗୋଟେ ଆଳୁ ସିଝେଇ ରଖିଛି, ତାକୁ ଏମିତି ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଉଛି, ଯେମିତି ଆଉ ଏଥିରେ ଟିକିଏ ହେଲେ ଖଣ୍ଡ ଖଣ୍ଡ ନ ରହିବ। ଏଠି ମୁଁ ଗୋଟେ ଖଣ୍ଡ ପନିର ନେଇଛି, ତାକୁ ମଧ୍ୟ ଗ୍ରେଟ୍ କରିଦେଉଛି। ଆପଣ ଚାହିଁଲେ ପନିର ମଧ୍ୟ ସ୍କିପ୍ କରିପାରିବେ, ନ ଦେଇପାରିବେ, କିଛି ଅସୁବିଧା ନାହିଁ। ପନିର ମୁଁ ଦେଇଦେଇଛି। ଏଥିରେ କଞ୍ଚା ଲଙ୍କା ଦେଇଦେଉଛି ଆଉ ଏମିତି କାଟି ରଖିଥିବା ଧନିଆ ପତ୍ର ଦେଇଦେଉଛି। ଏଥିରେ ଟିକେ ବ୍ରେଡ଼୍ କ୍ରମ୍ସ ମୁଁ ଗୋଟେ ବାଉଲ୍ ଦେଉଛି, ତାକୁ ଟିକେ ବାଇଣ୍ଡିଂ କରିବା ପାଇଁ। ବାଇଣ୍ଡିଂରେ କାମରେ ଆସେ ଆମର ବ୍ରେଡ଼୍ କ୍ରମ୍ସଟା। ଏବେ ମୁଁ ବେସନ 2ରୁ 3 ଚାମଚ ଦେଇଦିଅନ୍ତୁ। ଆଉ ଏଥିରେ କର୍ଣ୍ଣଫ୍ଲୋର୍ ମୁଁ ଗୋଟେ ଚାମଚ ଦେଉଛି, ଏହା ଟିକେ କ୍ରିସ୍ପି ହେବା ପାଇଁ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତା ସହିତ ମୁଁ ଦେଇଦେଉଛି ଜିରା ଗୁଣ୍ଡ ଅଧ ଚାମଚ। ଆଉ ଏଥିରେ ମୁଁ ଦେଇଦେଉଛି ଧନିଆ ଗୁଣ୍ଡ ଅଧ ଚାମଚ ଦେଉଛି। ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି ରାଗ ପାଇଁ। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦିଅନ୍ତୁ।
ଚାଟ୍ ମସଲା ମୁଁ 1 ଚାମଚ ଦେଇଦେଉଛି। ଆପଣ ଚାହିଁଲେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ଏଠି ମୁଁ କସୁରୀ ମେଥିକି ଟିକେ ଏମିତି ହାତରେ ମକଚିକି ଦେଇଦେଉଛି, ଆଉ ଯେମିତି ବାସ୍ନାଟା ଭଲ ଭାବରେ ବାହାରିବ। ଏସବୁକୁ ଏବେ ମୁଁ ଭଲ ଭାବରେ ମିଶାଇ ଦେଉଛି, ଆକୁ ଭଲ ଭାବରେ ମିଶାଇ ଚକଟି ଦେଉଛି। ଆପଣଙ୍କୁ ଯଦି ଏହା ଟିକେ ମଏଶ୍ଚର ଲାଗେ, ତାହେଲେ ଏଥିରେ ଆପଣ ବ୍ରେଡ଼୍ କ୍ରମ୍ସ ଆଡ଼୍ କରିପାରିବେ, ନହେଲେ ବେସନ ମଧ୍ୟ ଆଡ଼୍ କରିପାରିବେ। ଆକୁ ଏବେ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି, ତାକୁ ଚକଟି ନେଇଛି। ଏବେ ଆମେ ହାତ ଟିକେ ଅଏଲରେ ଗ୍ରୀସ୍ କରିନେବା। ଏଥିରେ କବାବ ସେପ୍ ଦେବା। ଅଏଲ୍ ନଦେଲେ ନହେଲେ ହାତରେ ଚିପକା ଚିପକା ହେଇଯାଏ, ଲାଗିଯାଇଥାଏ ହାତରେ। ଗୋଟେ ଲେମ୍ବୁ ସାଇଜ୍ର ବଲ୍ କରିନେବା। ଏମିତି ଲେମ୍ବୁ ସାଇଜ୍ର ଗୋଟେ ଗୁଳା ନେଇଯିବା, ତାକୁ ଭଲ ଭାବରେ ଗୋଲ କରିକି ଆମେ କବାବର ସେପ୍ ଦେବା। ମୁଁ ଏଠି ରାଉଣ୍ଡ ସେପ୍ ଦେଉଛି, ଆପଣ ଚାହିଁଲେ ୟାକୁ ସିଲିଣ୍ଡର ସେପ୍ ମଧ୍ୟ ଦେଇପାରିବେ। ଏମିତି ଗୋଲ କରି ମୁଁ ରାଉଣ୍ଡ ସେପ୍ ଦେଇଦେଉଛି। ଆକୁ ଭଲ ଭାବରେ କବାବର ସେପ୍ ଦେଇଦିଅନ୍ତୁ, ଯେମିତି ଏହା ଚାରିପଟୁ ଫାଟି ନଯାଏ। ଦେଖନ୍ତୁ, ଏଠି କବାବର ସେପ୍ଟି ବହୁତ ଭଲ ଭାବରେ ହେଇଯାଇଛି। ୟାକୁ ସଜାଇବା ପାଇଁ ମୁଁ ୟାପରେ ଟିକେ କାଜୁ ଦେଇଦେଉଛି, ଯେମିତି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ଦୋକାନରେ ଯେମିତି ହେଇଥାଏ ସେମିତି ଦେଖାଯିବ, ଟିକେ ମଜାଦାର ଲାଗିବ ଦେଖିବା ପାଇଁ, ମଜାଦାର ଲୁକ୍ ଆସିବ, ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବ। ଏମିତି ମୁଁ ସବୁଗୁଡ଼ିକ ବନେଇ ନେଉଛି। ଏଠି ଦେଖନ୍ତୁ, ଏମିତି ପ୍ରକାରରେ ମୁଁ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଖାଇବା ପାଇଁ ଏତେ ୟମି ହେଇଥାଏ, ଆପଣ ଏମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଏହି ରେସିପି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଏବେ ଏଠି ମୁଁ ଛାଣିବା ପାଇଁ ତେଲ ଗରମ କରି ନେଇଛି। ଆମେ ୟାକୁ ସାଲୋ ଫ୍ରାଏ କରିବା। ଏଠି ଅଳ୍ପ ତେଲ ନେଇଛି ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଏଠି ମୁଁ କବାବ ଗୁଡ଼ିକ ଦେଇଦେଉଛି। ୟାକୁ ଆମେ ଦୁଇ ପାଖରୁ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ି ନେବା। ଗୋଟେ ପାଖ ଟିକେ ସିଝିଗଲେ, ବ୍ରାଉନ୍ ହେଇଗଲେ ଆମେ ଆକୁ ଓଲଟେଇ ନେବା। ଦେଖନ୍ତୁ, ଆମର ଗୋଟେ ପାଖ ହେଇଗଲାଣି। ମୁଁ ଏବେ ଆକୁ ଓଲଟେଇ ନେଉଛି। ଦୁଇ ପାଖ ଭଲ ଭାବରେ ଯେମିତି ବ୍ରାଉନ୍ ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖନ୍ତୁ, ହାଇ ରଖନ୍ତୁନି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ବନେଇବା, ଯେମିତି ଭଲ ଭାବରେ ଭିତରୁ ମଧ୍ୟ ସିଝିଯିବ ଆଉ ଦୁଇ ପାଖରେ ବହୁତ ସୁନ୍ଦର ଦେଖାଯିବ। ଏଠି ଦେଖନ୍ତୁ, ଆମର କବାବ ଏଠି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଶୀତ ଦିନରେ ଏମିତି କବାବ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପାଳଙ୍ଗ ଶାଗ ତ ଏଇ ଦିନେ ବହୁତ ଭଲ ଭାବରେ ମିଳିଥାଏ। ଆଉ ଦେଖନ୍ତୁ, ଏଠି ରେଡ଼ି ହେଇଗଲାଣି। ଆକୁ ଆମେ ଏବେ ବାହାର କରିନେବା। ମୁଁ ଆକୁ ସବୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଆପଣମାନେ ନିଶ୍ଚୟ ବନାନ୍ତୁ ପାଳଙ୍ଗ ଶାଗର ଏଇ ହରା ଭରା କବାବ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏଇଠି ଏମିତି ବହୁତ ହେଲ୍ଦି ମଧ୍ୟ ହେଇଯାଇଥାଏ। ଦେଖନ୍ତୁ, ରେସିପି ଆମର ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଏହି ରେସିପି, ଆପଣମାନେ କମେଣ୍ଟ କରି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗି ଦେଖାଉଛି, ଭିତରଟା କେତେ ସୁନ୍ଦର ସିଝି ଯାଇଛି, ଭଲ ଭାବରେ ହେଇଯାଇଛି। ଆଉ ଏମିତି କବାବଟି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। Thank you.